ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ସବୁ ଦେଖାଉଛି ଆପଣମାନଙ୍କୁ। ହେଇ ଦେଖନ୍ତୁ, ଆମର ଠାକୁର ପୂଜା ସରି ସାରିଲାଣି। ପୂଜା ମାନେ କରିକି ଧୂପ ଦୀପ ଲଗେଇ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବା, ଝିଅ କାନ୍ଦିଲା, ଟିକେ ପଳେଇଗଲି। ଆଉ ଏଇ ଦେଖିପାରୁଥିବେ, ମୁଁ ଠାକୁର ପୂଜା କରିଛି। ଦେଖିଲେ, ଚାଲନ୍ତୁ, ଠାକୁର ପୂଜା ତ କରିସାରିଲିଣି। ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ତ ଖିଆପିଆ ସକାଳରେ ସରିକି ରୋଷେଇବାସ ଅଲରେଡ଼ି ସରିଗଲାଣି। ମୁଁ ଆଉ ଦେଖେଇ ପାରିଲିନି ଭିଡ଼ିଓ ଆପଣମାନଙ୍କୁ। ଦେଖିବା ଚାଲନ୍ତୁ, ଆମର କ'ଣ କ'ଣ ସବୁ ରୋଷେଇ ହେଇଛି। ଏଇ ଦେଖନ୍ତୁ, ମାଛ ଭଜା ବସିଛି, ଦେଖିପାରୁଥିବେ ମାଛ ଭଜା। ଦେଖନ୍ତୁ, ଶାଗ ହେଇଛି, ଶାଗ, କଳମ ଶାଗ। ଏଇଟା ଦେଖନ୍ତୁ, ମାଛ ଟମାଟୋ ଫ୍ରାଏ ହେଇଛି, ଭାତ ହେଇଛି, ଆଳୁ ଚୋଖା ହେବ। ଖାଇଲେଣି। ଆଉ ଏଇ ରୋହନ ଆମର ଖାଉଛନ୍ତି। ହଁ, ଦେଖ, ରୋହନ ଖାଉଛନ୍ତି ଡାଲମା, ଛୁଇଁ ଆଳୁ ଭଜା, ଶାଗ, ଦେଖନ୍ତୁ, ଆଳୁ ଚୋଖା। ହଁ, ଦେଖନ୍ତୁ, ମୋ ରୋହନ ଖାଉଛନ୍ତି, ବୋଉ ଖାଉଛନ୍ତି। କଳସ ବୁଡ଼ା ବାଲା ଆଇଲେଣି, ଘଟ ପୂଜା ହବ। ଦେଖାଯାଉଛି। ଦେଖିଲେ ତ ସାଙ୍ଗମାନେ, ଆମ ଗାଁର ଘଟ ପୂଜା ହେଉଛି। କ'ଣ ହେବ ଆଉ ଆମ ଗାଁର 24 ପ୍ରହରୀ କୀର୍ତ୍ତନ ହେବ। ତେଣୁ ଆପଣମାନେ ସବୁ ଦେଖେଇବି। ଦେଖିଲେ, ସେ କଳସ ବୁଡ଼ା ହେଲା।
ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।